ସାରା ଓଡ଼ିଶା ପାଇଁ ଆଉ ସାରା ଓଡ଼ିଶାବାସୀଙ୍କ ପାଇଁ ଆଜି ଏକ ଖୁସିର ମୁହୂର୍ତ୍ତ, କାହିଁକିନା ଗୋଟେ ବିରଳ ରେକର୍ଡ଼ ଆଜି ଓଡ଼ିଶା ନାଁରେ ରହିଛି, ଓଡ଼ିଶା ଯୁବକଙ୍କ ନାଁରେ ରହିଛି। ଆମେ ସିଧାସଳଖ ଦେଖିବେ ଯେ ଗତକାଲି ପୁରୀର 28 ବର୍ଷର ଯୁବକ ଯିଏକି କମଳାକାନ୍ତ ନାୟକ, ଯିଏକି ଗତକାଲି ରାଜମହଲ ଛକରେ ପାଖାପାଖି 24 ଘଣ୍ଟା ଧରିକି ହ୍ୱିଲ୍ ଚେୟାରରେ ସେ ଯାତ୍ରା ଆରମ୍ଭ କରିଥିଲେ ଏବଂ ଯାହା ଟାର୍ଗେଟ୍ ରଖିଥିଲେ ଯେ କି 24 ଘଣ୍ଟାରେ ସେ 200 କିଲୋମିଟର ଅତିକ୍ରମ କରିବ ବୋଲି, ଆଜି ତାହାଠୁ ସେ ଢେର ଅଧିକା କରିଛନ୍ତି। 215 କିଲୋମିଟର 400 ମିଟର ସେ 24 ଘଣ୍ଟାରେ ଅତିକ୍ରମ କରିଛନ୍ତି ଏବଂ ବିଶ୍ୱ ରେକର୍ଡ଼ ତାଙ୍କ ନାଁରେ ହୋଇସାରିଛି ଏବଂ ଗିନିଜ୍ ରେକର୍ଡ଼ ମଧ୍ୟ ସେ ପାଇଁ ତାଙ୍କ ନାଁ ପଠାଯିବ। ତେବେ ସିଧାସଳଖ ଆଲୋଚନା କରିବା ଯେ କି କମଳାକାନ୍ତ ନାୟକ ଆମ ସହିତ ଅଛନ୍ତି ଏଠାରେ, ସିଧାସଳଖ ଆଲୋଚନା କରିବା।
24 ଆୱାର୍ସ ପରେ କମ୍ପ୍ଲିଟ୍ କରିସାରିଲେ, କେମିତି ବର୍ତ୍ତମାନ ଫିଲ୍ କରୁଛନ୍ତି? ହେଲ୍ଥ ଆପଣଙ୍କର ଏବେ କେମିତି ଅଛି?
କମଳାକାନ୍ତ ମଧ୍ୟ ପ୍ରତିକ୍ରିୟା ରଖୁଛନ୍ତି।
ଆପଣ ଯେଉଁ ଚେକଅପ୍ ପାଇଁ ନେଇଥିଲେ ତ ଡକ୍ଟର କ'ଣ କହିଲେ?
ନାଇଁ, ମୋତେ ନା ସାର୍ ଏତେ ଷ୍ଟ୍ରଙ୍ଗ ବନେଇଛନ୍ତି, ମୋତେ ଲାଗୁନି ଯେ ମୁଁ ଏବେ ବି କହିଲେ ସାର୍ଙ୍କ ସାଥିରେ ଓଲଟ ଉପରେ ହ୍ୱିଲ୍ ଚେୟାର ଚଲେଇ ପଳେଇବି, no problem.
Definitely you are man of steel, but ଆମେ ତଥାପି ଜାଣିବାକୁ ଚାହିଁବୁ ଯେ ଯେଉଁ 24 ଘଣ୍ଟାରୁ ଅଧିକ ସମୟ ଆପଣ ହ୍ୱିଲ୍ ଚେୟାରରେ ରିପିଟେସନ୍ସ କଲେ, ତ ଆପଣ ଡାଏଟ୍ରେ ଆପଣ ଜଷ୍ଟ ଜୁସ୍ ପିଉଥିଲେ, ଏ ପିଉଥିଲେ, ଗୋଟେ ଗୋଟେ ଟାଇମ୍ ଥିବ, କେବେ ଆସିଛି ମୋମେଣ୍ଟ ଯେ ନାଇଁ ଗିଭ୍ ଅପ୍ କରିଦେବି, 200 କିଲୋମିଟର ହେଇପାରିବନି, ନେକ୍ସଟ ମୁଁ ଟ୍ରାଏ କରିବି, କେମିତି ଏମିତି ଆସିଛି ଥଟ୍ ମାଇଣ୍ଡ?
ନାଇଁ, ଉପରୁ ଇଣ୍ଟ୍ରୋଡକ୍ସନ୍ ଆସୁଥିଲା କି ଟାଇମ୍ ଏତିକି, ତ ଏଇଟା ବାସ୍ ଏତିକି ଆମର କରିବାର ଅଛି। ଓକେ, ହଁ, ମୋ ଭିତରେ ଥିଲା ମୁଁ କରିଦେଇ ପାରିବି ଆଉ ସ୍ପିଡ଼, କିନ୍ତୁ ପ୍ରତି ମୁହୂର୍ତ୍ତରେ ନା ସାର୍ଙ୍କର କଲ୍ କାଲି ସନ୍ଧ୍ୟାରୁ ଆସିଲା, ଦେଖ ହଜାର ମିଡ଼ିଆ ବାଲା ଆସିବ, ହଜାର ଲୋକ ତାଳି ମାରିବେ, କୌଣସି ନିଜକୁ ଫୋର୍ସ କରିବାର ନାହିଁ, ସିମ୍ପଲ୍ ଯେମିତି ତୁ ପ୍ରାକ୍ଟିସ୍ କରୁଛୁ ବାସ୍ ସେମିତି କରିଚାଲ।
ତାହେଲେ ଏବେ 200 କିଲୋମିଟର ପରେ ନେକ୍ସଟ କ'ଣ?
Next Olympic.
Olympic.
Battery ଗାଡ଼ି 200 କିଲୋମିଟର ଆମ ସହିତ ଅଛନ୍ତି କମଳାକାନ୍ତ। ସାରା ଓଡ଼ିଶା ଆଜି ଆପଣଙ୍କ ପାଇଁ ଗର୍ବିତ। ଏ ଯେଉଁ ଖୁସିର ମୁହୂର୍ତ୍ତ, ଏତେ ବଡ଼ ସଫଳତା, ଶ୍ରେୟ କାହାକୁ ଦେବେ?
ଶ୍ରେୟ ସାର୍ ଆଉ ଭାଇ।
ପରିବାରରୁ ମଧ୍ୟ ଆପଣ କାଲି ମଧ୍ୟ କହୁଥିଲେ ଯେ ପରିବାରରୁ ଆପଣଙ୍କୁ ବହୁତ ପ୍ରେରଣା ମିଳିଛି, କେମିତି ଥିଲା?
ପରିବାରରେ ବାପା ବୋଉ ଆଉ ମୋ ଭଉଣୀ ସବୁବେଳେ ମୋ ସାଙ୍ଗରେ ଅଛି, ମାନେ ପ୍ରତି ମୁହୂର୍ତ୍ତରେ ସାର୍ ଭାଇ ସମସ୍ତେ। ତାପରେ ଆମ ଘର, ଆମ ଗାଁ ନିଆଜପୁର, ବାପା ମୋର କହିଛନ୍ତି ସବୁବେଳେ ସବୁ ଜାଗାରେ ଗାଁ ନାଁ ହିଁ କହିବୁ ଫାଷ୍ଟ। ଆଉ କାଲି ବି ବାପା ଫୋନ୍ କରିଥିଲେ। ଆଉ ମୁଁ କହିବି କି ମୋ ବାପା ବୋଉ ଏବେ ଏଇଠି ଅଛନ୍ତି, କିନ୍ତୁ କେବେ ବାହାରକୁ ଆସିନାହାନ୍ତି। ଏଇଠି ଗାଡ଼ିରେ ବସିକି ପୁରା ଫାଷ୍ଟ ମୋ ରନିଂ ଫାଷ୍ଟ ଏପର୍ଯ୍ୟନ୍ତ ବି ଗାଡ଼ିରେ ବସିକି ଅଛନ୍ତି।
24 ଘଣ୍ଟାର ସଂଘର୍ଷ ଆମେ ଦେଖିଥିଲୁ ଗତକାଲିଠୁ ଆଜି ପର୍ଯ୍ୟନ୍ତ, କିନ୍ତୁ 28 ବର୍ଷର ଯେଉଁ ସଂଘର୍ଷ, 7 ବର୍ଷରୁ ଯେତେବେଳେ ଆରମ୍ଭ ହୋଇଥିଲା ଗୋଟେ ପରିସ୍ଥିତି ବଦଳିଥିଲା, କେମିତି ପୁରା ଦେଖୁଛନ୍ତି 28 ବର୍ଷର ସଂଘର୍ଷକୁ?
ମୋତେ ଲାଗୁଛି ବୋଧେ ସାର୍, ଦୁର୍ଗା ଭାଇ ଆଉ ମୋ ଭଉଣୀ ଏମାନେ ମିଶିକି ଏଇଟାକୁ ସ୍ପାଇନାଲ୍ କର୍ଡ଼ ଇଞ୍ଜୁରି କି ମୋ ପାଇଁ ଅଭିଶାପ ନୁହଁ, ଆଶୀର୍ବାଦରେ ପରିଣତ କରିଦେଲେ। I think ମୁଁ ଯେତେବେଳେ ଭଲ ଥିଲି ହୁଏତ ମୋତେ ଲାଗୁନି ଯେ ମୁଁ ଏସବୁ ଜାଗାରେ ପହଞ୍ଚି ପାରିଥାନ୍ତି ବୋଲି।
ଆପଣ ଭଳି ଏବେ ଅନେକ।
ନିହାତି ଆପଣ କମଳାକାନ୍ତଙ୍କ ପ୍ରତିକ୍ରିୟା ଶୁଣୁଥିଲେ ଯେ କଥା ନିହାତି ଭାବେ ରଶ୍ମି, ସାରା ଓଡ଼ିଶା ଆଜି ତାଙ୍କ ପାଇଁ ଗର୍ବିତ, ସାରା ଓଡ଼ିଶାବାସୀ ତାଙ୍କ ପାଇଁ ଗର୍ବିତ ଏବଂ ମୁଁ ଅକ୍ଷମ ନୁହେଁ, ମୁଁ ସକ୍ଷମ, ଏକଥା ଦେଖାଇଛନ୍ତି କମଳାକାନ୍ତ ନାୟକ।